ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଏକ ଢଗ ଅଛି ଓ ସେଇ ଢଗଟି ହେଉଛି ଯେ ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ହଁ ଦର୍ଶକ ବନ୍ଧୁ, ଏଇ ଢଗଟିର ଅର୍ଥ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। କଥାରେ ଅଛି ଯେ ଯଦି ଟିକେ ବି ଆପଣଙ୍କ ପାଖରେ ଆୟୁଷ ଥାଏ, ତାହେଲେ ଯମ ବି ଆପଣଙ୍କୁ ନେଇପାରିବ ନାହିଁ। ହଁ ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଦେଖିଥିବେ ଯେ ଅନେକ ମଣିଷ ହୁଅନ୍ତୁ ଅବା ପଶୁ, ମାତ୍ର ଅଳ୍ପକେ ବର୍ତ୍ତି ଯାଇଥାନ୍ତି, କାରଣ ଭଗବାନ ତାଙ୍କୁ ରକ୍ଷା କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, କାରଣ ଏମିତି ବି ହୋଇପାରେ ଯେ ଆପଣ କୌଣସି ବଡ଼ ଦୁର୍ଘଟଣାକୁ ଛୋଟ ଦୁର୍ଘଟଣାରେ ପରିଣତ କରିପାରନ୍ତି, କିନ୍ତୁ ଆମକୁ ଜଣାପଡ଼େ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହଁ ବନ୍ଧୁଗଣ, ଏ ଭିଡ଼ିଓଟିରେ ଗୋଟିଏ ଚପଲ ଉପରେ ଗୋଟିଏ ମୂଷା ବସି ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବାହାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ରାସ୍ତାରେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ବି ଚାଲିଛି। ହେଲେ ମୂଷାଟିର ସାହା ଭରସା ପାଲଟି ଯାଇଛି ମଣିଷର ସେଇ ଚପଲ। ଦର୍ଶକ ବନ୍ଧୁ, କଥାରେ ଅଛି ବୁଡ଼ି ଯାଉଥିବା ବେଳେ କୁଟା ଖିଅଟାକୁ ବି ଆଶ୍ରା କରିବାକୁ ପଡ଼ିଥାଏ। ସେମିତି ମୂଷାଟିର ଜୀବନ ଏ ଚପଲ ପାଇଁ ବଞ୍ଚିଯାଇଛି, କିନ୍ତୁ ସେଇ ମୂଷାଟିର କିଛି ବି କ୍ଷତି ହୋଇନାହିଁ ଓ ସେ କେବଳ ଡରି ଯାଇଥିବ, କାରଣ ଅତି ନିକଟରୁ ସେ ତା'ର ମୃତ୍ୟୁକୁ ଦେଖିପାରିଛି। କିନ୍ତୁ ଭଗବାନଙ୍କ କୃପାରୁ ଅଳ୍ପକେ ବଞ୍ଚିଯାଇଛି ତା'ର ଜୀବନ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା ଆମ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ନମସ୍କାର।
Every night.